ଜନ୍ମଭୂମି କବିତା। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜଣେ ବିଶିଷ୍ଟ କବି ଓ ଶିଶୁ ସାହିତ୍ୟିକ। 1903 ମସିହାରେ ଯାଜପୁର ଜିଲ୍ଲାର ଗୁରାରୀପୁର ଗ୍ରାମରେ ଜନ୍ମ ହୋଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ। ସେ 1954 ମସିହାରେ ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ। ତାଙ୍କର ଲେଖାଗୁଡ଼ିକ ହେଉଛି ଘଣ୍ଟି ଘାଗୁଡ଼ି, କଷି କାକୁଡ଼ି, ବେଙ୍ଗ ବାହାଦୁର ପ୍ରଭୃତି ତାଙ୍କର କବିତା ପୁସ୍ତକ। ଆସ କବିତାଟିକୁ ଆବୃତ୍ତି କରିବା।
ନଈଆର ପାଖ ଗାଁଟି ମୋର ଜନମ ଭୂଇଁ, ଭୋକ ଶୋଷ ହରି ନେଉଛି ଶୋଭା ସମ୍ପଦ ଦେଇ। ଭୂଇଁ ଖଣ୍ଡି ସଦା ଶ୍ୟାମଳ ନୀଳ ଗଗନ ତଳ, ବରଷାରେ ତହିଁ ଖେଳନ୍ତି ଘନ ମାଳକୁ ମାଳ। ପବନେ ଉଛୁଳି ପଡ଼ଇ ବସନ୍ତର ମାଧୁରୀ, ଦଳେ ଦଳେ ଅଳି ଧାଆନ୍ତି ଗନ୍ଧେ ହୋଇ ଆତୁରି। ଗାଁ ମୁଣ୍ଡ ସର ଗୋଟିକେ ଉଇଁ ପ୍ରଭାତ ରବି, ପଲକେ ପଲକେ ଚିତ୍ରଇ କେତେ ସୁନାର ଛବି। ଦର୍ପଣ ପରାଏ ନିର୍ମଳ ଏକେ ସରସୀ ଜଳ, ଲହରୀ ଦୋଳାରେ ଦୋଳନ୍ତି ତହିଁ କଇଁ କମଳ। ସରୋବର ଶେଷ ମୁଣ୍ଡରେ ରାଜେ ଶ୍ୟାମଳ ଗିରି, ଝରଣାଏ ଝରି ଆସନ୍ତି ଗିରି ହୃଦୟ ଚିରି। କୋଇଲିର କୁହୁ ମଧୁର କେବେ ମୟୂର କେକା, କର୍ଣ୍ଣବନ୍ଧୁ ସଙ୍ଗେ ବନରୁ ଆସି କରନ୍ତି ଦେଖା। ସୁନାର ସଂସାର ଯାହାକୁ କହିଥାନ୍ତି ଲୋକେ, ସେସବୁ ମୁଁ ଅନୁଭବିଛି ମୋର ଜନନୀ ବୁକେ। ଜନମ ଭୂଇଁ ହିଁ ସରଗ ନଈ ଏପାରେ ଥାଇଁ, ଆଜି ଏ ଜୀବନେ ଭାବୁଛି ନୂଆ ପ୍ରବାସୀ ହୋଇ।
ଶବ୍ଦାର୍ଥ। ଜନ୍ମଭୂମିର ଅର୍ଥ ହେଉଛି ଜନ୍ମଗ୍ରହଣର ସ୍ଥାନ ବା ମାତୃଭୂମି। ମାଧୁରୀର ଅର୍ଥ ମଧୁରତା ବା ମନୋହାରିତା। ପ୍ରଭାତର ଅର୍ଥ ପ୍ରାତଃକାଳ। ଚିତ୍ରର ଅର୍ଥ ଛବି। ଦର୍ପଣର ଅର୍ଥ ଅଇନା। ଲହରୀର ଅର୍ଥ ଢେଉ। ଶ୍ୟାମଳର ଅର୍ଥ ସବୁଜ ବର୍ଣ୍ଣ ବା ମେଘବର୍ଣ୍ଣ। ସମ୍ପଦର ଅର୍ଥ ଧନ। ଅଳିର ଅର୍ଥ ଭ୍ରମର। ଜନନୀର ଅର୍ଥ ହେଉଛି ମା। ସର ଅର୍ଥ ପୋଖରୀ। ସରସୀର ଅର୍ଥ ମଧ୍ୟ ପୋଖରୀ। କମଳର ଅର୍ଥ ପଦ୍ମ। କେକାର ଅର୍ଥ ହେଉଛି ମୟୂର। ପ୍ରବାସୀର ଅର୍ଥ ବିଦେଶୀ।